ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ ଅବସରରେ କୁଆଖାଇ ନଦୀରେ ତୀଳତର୍ପଣ କରାଯାଇଛି। କଂଗ୍ରେସର ବହୁ ବରିଷ୍ଠ ଏବଂ ଯୁବ କର୍ମୀଙ୍କ ସହ ଲୁଲୁ ପ୍ରେମୀ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ତୀଳତର୍ପଣ କରିଥିଲେ। କଂଗ୍ରେସର ବହୁ କର୍ମକର୍ତ୍ତା ତାଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ। ସେପରି କୋରାପୁଟ ଭବନରେ ଲୁଲୁ ସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା ଏବଂ ବହୁ ବରିଷ୍ଠ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ସହ ଲୁଲୁ ପ୍ରେମୀ ଲୁଲୁ ମହାପାତ୍ରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ସ୍ମୃତିଚାରଣ ମଧ୍ୟ କରିଥିଲେ। ଏ ଅବସରରେ କୋଭିଡ ସମୟରେ କାର୍ଯ୍ୟରତ କିଛି ସାମ୍ବାଦିକଙ୍କୁ ଲୁଲୁ ସେନା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ଆଜି ଦୀର୍ଘ ସେ ତାର ଦେହାନ୍ତ ପରେ ମୁଁ ପ୍ରାୟତଃ ସବୁ ପ୍ରକାର ସବୁ ବର୍ଷ ତାର ଶ୍ରାଦ୍ଧ ଦିବସ, ଜନ୍ମଦିନ ପାଳନ କରୁଛି। ଦେଖନ୍ତୁ, ଗୋଟେ ସାଙ୍ଗ ଏବଂ ଯୁବ ନେତା, ତା ସହିତ 30 ବର୍ଷ ମୋର ସମ୍ପର୍କ ରହିବା ପରେ, ନିବିଡ଼ ସମ୍ପର୍କ, ତାକୁ ତ ଭୁଲି ହେଉନି। ତେଣୁ ଯେତେବେଳେ ତାର କୌଣସି ଯେଉଁ ଶ୍ରାଦ୍ଧ ଦିବସ ହଉ, ଜନ୍ମଦିନ ଆସୁଛି, ଆମେ ଭଲ ଭାବରେ ପାଳନ କରୁଛୁ। ଆମ ଯୁବଗୋଷ୍ଠୀ ଯେତେ ଅଛନ୍ତି, ତାର ପିଲାମାନେ ସବୁ, ଆମେ ସବୁ ବର୍ଷ ତାର ପାଳନ କରୁଛୁ।
ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓଡ଼ିଶାର ଯୁବ ମାନସର ପ୍ରତୀକ ଥିଲେ। ତାଙ୍କ ଦ୍ୱାରା ଓଡ଼ିଶାରେ ବହୁତ ଛାତ୍ର ନେତା, ଯୁବ ନେତା ତିଆରି କରିଥିଲେ। ସେ କାରଖାନା ଗୋଟେ କାରଖାନା ଥିଲା। ନିଷ୍ଠାପର ଭାବରେ କଂଗ୍ରେସ ଦଳ ପାଇଁ କାମ କରିଥିଲେ। ଏଇଟା ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ।
ଘରର ପିଲାମାନଙ୍କୁ ଛାଡ଼ି, ବାପା ମାଆଙ୍କୁ ଛାଡ଼ି, ଜୀବନକୁ ଜଳାଞ୍ଜଳି ଦେଇକି ଏ ବିପଦପୂର୍ଣ୍ଣ ସମୟରେ ଆପଣ ସମାଜର ସଂସ୍କାର କ୍ଷେତ୍ରରେ ଏବଂ ସମାଜକୁ ସଚେତନ କରିବା ପାଇଁ, କରୋନା ପାଇଁ ଆପଣମାନଙ୍କର ଅବଦାନ ପାଇଁ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆମେ ଆପଣମାନଙ୍କୁ ସମ୍ମାନିତ କରିଥିବାରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଯେଉଁଭଳି ଭାବରେ ଲୁଲୁ ଭାଇ ଆପଣଙ୍କୁ ସାହାଯ୍ୟ ସହଯୋଗ ଦେଉଥିଲା, ସହଯୋଗର ହାତ ବଢ଼ାଉଥିଲା, ଲୁଲୁ ସେନା ମଧ୍ୟ ଆପଣଙ୍କ ସାଙ୍ଗରେ ଅଛି ଏବଂ ସବୁଦିନ ଆପଣଙ୍କ ସାଙ୍ଗରେ ରହିବ।